କୁତ୍ରା ବ୍ଲକ ଅନ୍ତର୍ଗତ ବିହାବନ୍ଧ ଛକ ନିକଟରୁ ଅବକାରୀ ବିଭାଗ ଚଢ଼ାଉ କରି ଏକ ପିକଅପ୍ ଗାଡ଼ି ସହ 18 କ୍ୱିଣ୍ଟାଲ ମହୁଲ ଫୁଲକୁ ଜବତ କରି ଦୁଇ ଜଣଙ୍କୁ ଗିରଫ କରିଛି। ଦିନକୁ ଦିନ କୁତ୍ରା ଅଞ୍ଚଳରେ ମହୁଲ ଫୁଲର ଚୋରା କାରବାର ବଢ଼ିବାରେ ଲାଗିଥିବା ଅଭିଯୋଗ ହୋଇଥିଲା। ଘଟଣାରୁ ଜଣାପଡ଼ିଛି ଯେ ରାଜଗାଙ୍ଗପୁର ଅବକାରୀ ବିଭାଗ ପକ୍ଷରୁ ଗତକାଲି ସକାଳ ପ୍ରାୟ 11 ଘଟିକା ସମୟରେ ଏକ ଚାରିଚକିଆ ଗାଡ଼ି OD 14 Z 1589 pickup ଗାଡ଼ିରେ ମହୁଲ ଫୁଲ ଚୋରା ଚାଲାଣ ହେଉଥିବା ଖବର ପାଇ ବିହାବନ୍ଧ ଛକ ନିକଟରେ ଚଢ଼ାଉ କରିଥିଲା ପୋଲିସ। ଚଢ଼ାଉ ବେଳେ ମହୁଲ ଫୁଲ ସହ ଏକ ପିକଅପ୍ ଗାଡ଼ି ଏବଂ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ଗାଡ଼ି ଡ୍ରାଇଭର ଝାରସୁଗୁଡ଼ା ଜିଲ୍ଲାର ଲଇକେରା ଗ୍ରାମର ବାସିନ୍ଦା ବେଣୁ ଲେହେରି ଏବଂ ତାଙ୍କ ସହଯୋଗୀ କୁତ୍ରା ଥାନା ଅନ୍ତର୍ଗତ ଗାୟରବାହାଲ ଅଞ୍ଚଳର ଅନିଲ କୁମାର ବାଗ। ଉଭୟ 18 କ୍ୱିଣ୍ଟାଲ ମହୁଲ ଫୁଲ ନେଇ ରାଞ୍ଚି ରୋଡ ଆଡ଼କୁ ଯାଉଥିବା ସମୟରେ ରାଜଗାଙ୍ଗପୁର ଅବକାରୀ ବିଭାଗ ପକ୍ଷରୁ ବିହାବନ୍ଧ ଛକ ନିକଟରେ ଅତର୍କିତ ଭାବେ ଚଢ଼ାଉ କରି ମହୁଲ ଫୁଲ ଓ ଗାଡ଼ିକୁ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।